ଜୟ ମା ଦୁର୍ଗା। ଆଗକୁ ନବରାତ୍ର ଆରମ୍ଭ ହେବାକୁ ଯାଉଛି। ଏହି 9 ଦିନ ମା ଦୁର୍ଗାଙ୍କର 9 ଗୋଟି ରୂପର ବିଶେଷ ପୂଜା ଅର୍ଚ୍ଚନା କରାଯାଇଥାଏ। ତେବେ ଏହି 9 ଦିନ ମାଙ୍କର ପୂଜା ଖୁବ୍ ଧୁମଧାମ ସହକାରେ ପାଳନ କରାଯାଇଥାଏ। ତେଣୁ ଏହି ନବରାତ୍ରିର ପୂଜାରେ ହେଉଥିବା ବ୍ରତ ଏବଂ ପୂଜାପାଠକୁ ଖୁବ୍ ନିୟମ ସହକାରେ ପାଳନ କରାଯାଉଛି। ତେବେ ମାନ୍ୟତା ରହିଛି ଯେ ନବରାତ୍ରରେ କିଛି ଏପରି ଜିନିଷ ଘରକୁ ଆଣିବା ଦରକାର, ଯାହାଦ୍ୱାରା ମା ଖୁବ୍ ପ୍ରସନ୍ନ ହୋଇଥାନ୍ତି। ଏହା ସହିତ ଭକ୍ତମାନଙ୍କର ମନୋକାମନା ପୂରଣ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା କ'ଣ ସେସବୁ ଜିନିଷ ଅଟେ, ଯାହାକୁ ଏହି ନବରାତ୍ର ସମୟରେ ଆମେ ଘରକୁ ଆଣିବା ଦ୍ୱାରା ଆମ ଘରର ସୁଖ ସମୃଦ୍ଧି ସବୁକିଛି ବୃଦ୍ଧି ପାଇଥାଏ। ପଦ୍ମଫୁଲ। ପଦ୍ମଫୁଲ ଉପରେ ବିରାଜମାନ ହୋଇଥିବା ମାଙ୍କର ମୂର୍ତ୍ତି ଘରକୁ ଆଣିବା ଅତ୍ୟନ୍ତ ଶୁଭ ବୋଲି ଧରାଯାଇଥାଏ। ଆପଣ ନିଜ ଘରକୁ ଧନ ଏବଂ ସମୃଦ୍ଧି ଆଣିବା ପାଇଁ ଏହି ନବରାତ୍ର ସମୟରେ ମାତା ଲକ୍ଷ୍ମୀଙ୍କର ଏପରି ଚିତ୍ରପଟଟିଏ ଆଣନ୍ତୁ, ଯେଉଁଥିରେ ମା ଲକ୍ଷ୍ମୀ ପଦ୍ମଫୁଲ ଉପରେ ବିରାଜମାନ ହୋଇଥିବେ। ପଦ୍ମ ହେଉଛି ମା ଲକ୍ଷ୍ମୀଙ୍କର ପ୍ରିୟ ଫୁଲ। ତେଣୁ ଏହି ସମୟରେ ପଦ୍ମଫୁଲ କିମ୍ବା ତା ସହିତ ସମ୍ବନ୍ଧିତ ଚିତ୍ର ଆପଣମାନେ ଘରକୁ ଆଣିବା ଦ୍ୱାରା ମା ଲକ୍ଷ୍ମୀ ଖୁବ୍ ପ୍ରସନ୍ନ ହୋଇଥାନ୍ତି ଏବଂ ତାଙ୍କର କୃପା ଆପଣଙ୍କ ଘର ଉପରେ ସଦା ସର୍ବଦା ରହିଥାଏ। ଠିକ୍ ସେହିପରି ଭାବରେ ଦ୍ୱିତୀୟରେ ଆପଣମାନେ 16 ଶୃଙ୍ଗାରର ଜିନିଷ ଆଣିଲେ ମା ଦୁର୍ଗାଙ୍କର କୃପା ସର୍ବଦା ଘର ଉପରେ ରହିଥାଏ। ସୁନା କିମ୍ବା ଚାନ୍ଦିର କଏନ୍ ମଧ୍ୟ ଆପଣମାନେ ଏହି ସମୟରେ ଘରକୁ ଆଣିବା ଦ୍ୱାରା ଘରକୁ ସମୃଦ୍ଧିର ଆଗମନ ହୋଇଥାଏ। ଏହାକୁ ଶୁଭ ବୋଲି ବିବେଚନା କରାଯାଇଥାଏ। ଏହି କଏନ୍ ଉପରେ ମା ଲକ୍ଷ୍ମୀ କିମ୍ବା ଭଗବାନ ଗଣେଶଙ୍କର ଚିତ୍ର ରହିଥିବା କଏନ୍ ନବରାତ୍ର ସମୟରେ ହିଁ ଆପଣମାନେ ଆଣନ୍ତୁ। ଶାସ୍ତ୍ରରେ ମୟୂର ପୁଚ୍ଛକୁ ଘରେ ରଖିବା ଖୁବ୍ ଶୁଭ ବୋଲି ମଧ୍ୟ କୁହାଯାଇଛି। ତେଣୁ ନବରାତ୍ର ସମୟରେ ମାତା ସରସ୍ୱତୀଙ୍କର ପ୍ରିୟ ମୟୂର ପୁଚ୍ଛ ଆଣି ଘରେ ରଖିବା ଦ୍ୱାରା ଘରେ ଅନେକ କିଛି ଫାଇଦା ହୋଇଥାଏ। ଏହାଦ୍ୱାରା ଘରର ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିଥାଏ। କଦଳୀ ଗଛ। କଦଳୀ ଗଛକୁ ଏହି ନବରାତ୍ରି ସମୟରେ ଆପଣମାନେ ଆଣି ଘରେ ଲଗାଇବା ଉଚିତ। ଏହାକୁ ଆଣି ଘରର ଅଗଣାରେ ଆପଣମାନେ ଲଗାନ୍ତୁ। ପ୍ରତ୍ୟେକ ଦିନ ଏଥିରେ ପାଣି ଦିଅନ୍ତୁ ଆଉ ଗୁରୁବାର ଦିନ ଏହା ଉପରେ କ୍ଷୀର ଢାଳନ୍ତୁ। ଏହା ଅତ୍ୟନ୍ତ ଶୁଭକାରୀ ଅଟେ। ଏହାଦ୍ୱାରା ଆପଣଙ୍କ ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ, ଧନ ଧାନ୍ୟରେ ଆପଣମାନଙ୍କର ଘର ପୁରି ଉଠିବ। ଏହା ସହିତ ମାତା ଦୁର୍ଗାଙ୍କର ଅପାର କୃପା ଆପଣମାନଙ୍କୁ ପ୍ରାପ୍ତି ହେବ। ଜୟ ମା ଦୁର୍ଗା।